ସରକାରଙ୍କର ଚକ୍ରାନ୍ତ ପଦାରେ ପଡ଼ିଲା। ଆମେ ତ ଏବେ ସେସନ ସାରିକି ଗଲୁ। ସେସନରେ ଟ୍ରାନ୍ସଜେଣ୍ଡର ବିଲ୍ ଆଣିବାର କୌଣସି ଆବଶ୍ୟକତା ନଥିଲା। ସେସନରେ ସିଏପିଏଫ୍ ବିଲ୍ ଆଣିବାର କୌଣସି ଆବଶ୍ୟକତା ନଥିଲା। ଆପଣ ମନ ଇଚ୍ଛା ମେରି ମର୍ଜି କରିକିନା ବିଲ୍ ଆଣୁଛନ୍ତି। ସେତେବେଳେ ଯଦି ଆପଣଙ୍କର ମହିଳାମାନଙ୍କ ପାଇଁ ଏତେ ଭାବରେ ପ୍ରାଣ କାନ୍ଦୁଥିଲା, ତାହେଲେ କାହିଁକି ସେତେବେଳେ ଆଣିଲେ ନାହିଁ ସେ ବିଲ୍? କାହିଁକି ସ୍ପେଶାଲ ସେସନ ଡକେଇଲେ? ନଚେତ୍ ଯଦି ନ ହେଇଥିଲା, ସାଙ୍ଗେ ସାଙ୍ଗେ ତ କାହାର ଇଲେକ୍ସନ ହେଇକିନି ହଉନି। ଆପଣ ପୁଣି ମୌସୁମୀ ଅଧିବେଶନରେ, ଜୁନ ଜୁଲାଇ ମାସ ଯେଉଁ ଅଧିବେଶନ ହବ, ସେଥିରେ ବିଲ୍ ଆଣିପାରିଥାନ୍ତେ। କିନ୍ତୁ ଆପଣଙ୍କର ଦେଖେଇବାର ଅଛି ଯେ ଆମେ ମହିଳାଙ୍କ ପାଇଁ ଆଣିଲୁ, ଆଉ ଗୋଟେ ଆପଣଙ୍କୁ କହିବାର ସୁଯୋଗ ମିଳିଗଲା ଯେ ଏମାନେ ସବୁ ମହିଳା ବିଲ୍ ବିରୋଧୀ। ସେନ୍ସସ୍ ଚାଲିଛି, ସେନ୍ସସ୍ ସରିନି, କାହିଁକି ଆପଣ ଏ କଥା ଆଣୁଥିଲେ? କାହିଁକି ଆଣୁଥିଲେ? ଆପଣ କ'ଣ ଜାଣିନାହାନ୍ତି ଆପଣଙ୍କ ପାଖରେ ଦୁଇ ତୃତୀୟାଂଶ ସମର୍ଥନ ନାହିଁ ବୋଲିକି? କହେ ଯେ ଆପଣ କେବଳ ଦେଖେଇ ହେବା ପାର୍ଟି। ତାପରେ ଆଜି ଯୋଉଟା ହେଲା, ତାପରେ ଆପଣ କ'ଣ କରିବେ? ଆପଣ ଯାଇକି ମାନେ କୁମ୍ଭୀର मगरमच्छ के आंसू, କୁମ୍ଭୀର କାନ୍ଦଣ କାନ୍ଦିବେ। देखिए, हम लोग महिला आरक्षण बिल ला रहे थे, मगर ये महिला आरक्षण बिल इन लोगों ने लाने नहीं दिया। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯୋଉ ୱେଷ୍ଟ ବେଙ୍ଗଲରେ କାନ୍ଦିବାକୁ ଯିବେନି, ସେଠି ଅଲରେଡି ମମତା ଦିଦିର ରାଜ୍ୟସଭା ଓ ଲୋକସଭାରେ 33 ନୁହେଁ, 38% ମହିଳାଙ୍କର ରିପ୍ରେଜେଣ୍ଟେସନ ଅଛି। ଆପଣ ଦେଖନ୍ତୁ। ଆଉ ଆପଣ ଭାରତୀୟ ଜନତା ପାର୍ଟି ଏଭଳି ଜନତା ଦଳ, ଏଭଳି ଜନତା, ଭାରତୀୟ ଜନତା ପାର୍ଟି ଏଭଳି ଦଳ ଯାହାର 10% ମହିଳା ପ୍ରତିନିଧିତ୍ୱ ନାହିଁ। କେତେ ମହିଳା ପାଇଁ ଆପଣ କାନ୍ଦନ୍ତି ଆମେ ଜାଣିଛୁ, କେତେ କାନ୍ଦନ୍ତି। କ'ଣ ଦୟା କରୁଛନ୍ତି? ନେଲା ବେଳକୁ ଓଡ଼ିଶାରୁ ସବୁ ନେବେ। ଓଡ଼ିଶାରୁ ଆପଣ ସବୁଠୁ ଅଧିକା ଯଦି କହିବି କୋଲରେ ନେଉଛନ୍ତି, ସବୁଥିରେ ଆଜ୍ଞା, ସବୁଥିରେ ଓଡ଼ିଶାରୁ ଅଧିକା। ଓଡ଼ିଶା ସବୁ ରେଳ ମାନେ ରେଳ ଫ୍ରେଟ୍ରେ ଅଧିକା ଦେବ, ସବୁ ଦେବ। କିନ୍ତୁ ଓଡ଼ିଶାକୁ ଦେଲା ବେଳକୁ ଆପଣ ସବୁବେଳେ କମେଇବେ। ଏତେ ବୈମାତୃକ ମନୋଭାବ ଆପଣଙ୍କର। ଆପଣ ପଶ୍ଚିମବଙ୍ଗକୁ ଏକ ନମ୍ବର କରିବାରେ ବ୍ୟସ୍ତ, ଓଡ଼ିଶା ଯାଉ, ଓଡ଼ିଶାର ଭାଗ ଚୁଲିକି ଯାଉ, ଆପଣ ପଶ୍ଚିମବଙ୍ଗରେ ବ୍ୟସ୍ତ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମ୍ବିଧାନର ଯେଉଁ 131ତମ ଅଧିନିୟମ ସଂଶୋଧନ କରିବା ପାଇଁ ଯେଉଁ ବିଲ୍ ଆସୁଥିଲା, ସେ ବିଲ୍ଟି କାଟ ଖାଇଲା। ଦୁଇ ତୃତୀୟାଂଶ, ଟୁ ଥାର୍ଡ ମେଜରିଟିରେ ଭୋଟ ହେଇପାରିଲା ନାହିଁ। ଏଇଟା ଆମେ ଆଗରୁ ମଧ୍ୟ ଜାଣିଥିଲୁ, ଏଇଟା ହେଇପାରିବ ନାହିଁ। କିନ୍ତୁ ମୁଁ ଜଣେ ମହିଳା, ମହିଳା ହିସାବରେ ଆମେ ସବୁବେଳେ ଦାବି କରିଛୁ 33% ରିଜର୍ଭେସନ ହଉ। ମୁଁ ତ ସବୁବେଳେ କହିଛି ଆଜ୍ଞା, 33% ରିଜର୍ଭେସନ କାହିଁକି, 50% ରିଜର୍ଭେସନ ହଉ। ଆମେ ଯେତେବେଳେ ଜନସଂଖ୍ୟାର ଆମେ ହେଉଛୁ ଅଧା ଭାଗ, ତାହେଲେ ଆମକୁ 50% ଦିଆଯାଉ। କିନ୍ତୁ ସରକାରଙ୍କର ଚକ୍ରାନ୍ତ ପଦାରେ ପଡ଼ିଲା। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଦୁଇଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେଇନି, ଆଗକୁ ହବାକୁ ଯାଉଛି, ନିର୍ବାଚନ ମାହୋଲ ଚାଲିଛି, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ, ସେ ସମୟରେ ସ୍ୱତନ୍ତ୍ର ଅଧିବେଶନ, ସ୍ପେଶାଲ ସେସନ 3 ଦିନର ଡାକିବାର ଆବଶ୍ୟକତା କ'ଣ ଥିଲା? ଆବଶ୍ୟକତା କ'ଣ ଥିଲା? ଇଏ କି ପ୍ରକାରର ରାଜନୀତି? ନିର୍ବାଚନ ରାଜନୀତି ଏଟା? ଭାବନ୍ତୁ ଥରେ। କାହିଁକି ନା ଆପଣ, ଆମେ ତ ଏବେ ସେସନ ସାରିକି ଗଲୁ। ସେସନରେ ଟ୍ରାନ୍ସଜେଣ୍ଡର ବିଲ୍ ଆଣିବାର କୌଣସି ଆବଶ୍ୟକତା ନଥିଲା। ସେସନରେ ସିଏପିଏଫ୍ ବିଲ୍ ଆଣିବାର କୌଣସି ଆବଶ୍ୟକତା ନଥିଲା। ଆପଣ ମନ ଇଚ୍ଛା ମେରି ମର୍ଜି କରିକିନା ବିଲ୍ ଆଣୁଛନ୍ତି। ସେତେବେଳେ ଯଦି ଆପଣଙ୍କର ମହିଳାମାନଙ୍କ ପାଇଁ ଏତେ ଭାବରେ ପ୍ରାଣ କାନ୍ଦୁଥିଲା, ତାହେଲେ କାହିଁକି ସେତେବେଳେ ଆଣିଲେ ନାହିଁ ସେ ବିଲ୍? କାହିଁକି ସ୍ପେଶାଲ ସେସନ ଡକେଇଲେ? ନଚେତ୍ ଯଦି ନ ହେଇଥିଲା, ସାଙ୍ଗେ ସାଙ୍ଗେ ତ କାହାର ଇଲେକ୍ସନ ହେଇକିନି ହଉନି। ଆପଣ ପୁଣି ମୌସୁମୀ ଅଧିବେଶନରେ, ଜୁନ ଜୁଲାଇ ମାସ ଯେଉଁ ଅଧିବେଶନ ହବ, ସେଥିରେ ବିଲ୍ ଆଣିପାରିଥାନ୍ତେ। କିନ୍ତୁ ଆପଣଙ୍କର ଦେଖେଇବାର ଅଛି ଯେ ଆମେ ମହିଳାଙ୍କ ପାଇଁ ଆଣିଲୁ, ଆଉ ଗୋଟେ ଆପଣଙ୍କୁ କହିବାର ସୁଯୋଗ ମିଳିଗଲା ଯେ ଏମାନେ ସବୁ ମହିଳା ବିଲ୍ ବିରୋଧୀ। ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଯେତେବେଳେ ସେପ୍ଟେମ୍ବର ମାସ 2023 ମସିହାରେ ସର୍ବସମ୍ମତି କ୍ରମେ ପାସ୍ ହେଇଥିଲା, ସେତେବେଳେ ମଧ୍ୟ ଆମେ କହିଥିଲୁ ଏଟାକୁ ଇମିଡିଏଟ୍ ୱିଥ୍ ଇଫେକ୍ଟ ଇମିଡିଏଟଲି 24 ନିର୍ବାଚନରେ ଲଗାଯାଉ ଏବଂ 33% ରିଜର୍ଭେସନ କରାଯାଉ। କିନ୍ତୁ ସେତେବେଳେ ସରକାର କ'ଣ କହିଥିଲେ? ସେତେବେଳେ ସରକାର କହିଥିଲେ 2026ରେ ଯେତେବେଳେ ଜନଗଣନା ହବ, ସେନ୍ସସ୍ ହବ, 2011 ପରଠାରୁ ସେନ୍ସସ୍ ହେଇନାହିଁ, ଯେତେବେଳେ ସେନ୍ସସ୍ ହବ ସେତେବେଳେ ଯାଇକି ତା ଅନୁସାରେ ଆମେ ଲଗେଇବୁ, ଏଇ କଥା କହିଥିଲେ। ଆଉ ଯଦି ସେନ୍ସସ୍ ଚାଲିଛି, ସେନ୍ସସ୍ ସରିନି, କାହିଁକି ଆପଣ ଏ କଥା ଆଣୁଥିଲେ? କାହିଁକି ଆଣୁଥିଲେ? ଆପଣ କ'ଣ ଜାଣିନାହାନ୍ତି ଆପଣଙ୍କ ପାଖରେ 2/3 ସମର୍ଥନ ନାହିଁ ବୋଲିକି? ଜାଣିଲା ପରେ ମଧ୍ୟ ଆପଣ ଆଣିଲେ। ଯଦି ଆଣିବାର ଏତେ ଇଚ୍ଛା ଥିଲା, ଯଦି ମହିଳାଙ୍କ ପାଇଁ ଆପଣଙ୍କ ପ୍ରାଣ ସତରେ କାନ୍ଦୁଥିଲା, ଯେତେବେଳେ 2014ରେ ଆପଣ 2/3 ମେଜରିଟିରେ ଥିଲେ, ସେତେବେଳେ କାହିଁକି ଆଣିଲେ ନାହିଁ? ସେତେବେଳେ କାହିଁ ଆଣିଲେ ନାହିଁ? ତାପରେ 14 ବର୍ଷ ପରେ ପୁଣି 23ରୁ ପୁଣି ଆଜି ମନେ ପଡ଼ିଗଲା ସ୍ୱତନ୍ତ୍ର ଅଧିବେଶନ ପୁଣି। ଆଉ ଯଦି ଆଣିବାର କଥା, ମହିଳାଙ୍କ ପାଇଁ ସତରେ ଆପଣଙ୍କ ପ୍ରାଣ କାନ୍ଦୁଛି, ତାହେଲେ ଆପଣ କେବଳ ମହିଳା ସଂରକ୍ଷଣ ବିଲ୍ ଯୋଉଟା 543 ଅଛି ଆମର ଲୋକସଭାରେ, ତା ଉପରେ ଆପଣ ଆଣୁନାହାନ୍ତି 33%। ଆରେ ଚିନ୍ତା କରନ୍ତୁ, ଏଇ 543 କି ମଧ୍ୟ କହିବାକୁ ସମୟ ନାହିଁ, କହିବାକୁ ସମୟ ନାହିଁ। ଆମର ମଧ୍ୟ 13% ମହିଳା ଥାଇକି ମଧ୍ୟ 13% ସମୟ ଆମକୁ ମିଳେ ନାହିଁ। ଖାଲି କ'ଣ ଏଠି ଆସିକି ଆମେ ବସିବୁ? ଆଲୋଚନା ନାହିଁ, ସମୟ ନାହିଁ ମହିଳାଙ୍କୁ, ମହିଳାଙ୍କ ସମସ୍ୟାର ସମାଧାନ ନାହିଁ। ମୁଁ ସେଇଥିପାଇଁ ଆପଣ କେବଳ, ମୁଁ କହେ ଯେ ଆପଣ କେବଳ ଦେଖେଇ ହେବା ପାର୍ଟି। ତାପରେ ଆଜି ଯୋଉଟା ହେଲା, ତାପରେ ଆପଣ କ'ଣ କରିବେ? ଆପଣ ଯାଇକି ମାନେ କୁମ୍ଭୀର, मगरमच्छ के आंसू, କୁମ୍ଭୀର କାନ୍ଦଣା କାନ୍ଦିବେ। देखिए, हम लोग महिला आरक्षण बिल ला रहे थे, मगर ये महिला आरक्षण बिल इन लोगों ने लाने नहीं दिया। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯୋଉ ୱେଷ୍ଟ ବେଙ୍ଗଲରେ କାନ୍ଦିବାକୁ ଯିବେନି, ସେଠି ଅଲରେଡି ମମତା ଦିଦିର ରାଜ୍ୟସଭା ଓ ଲୋକସଭାରେ 33 ନୁହେଁ, 38% ମହିଳାଙ୍କର ରିପ୍ରେଜେଣ୍ଟେସନ ଅଛି, ଆପଣ ଦେଖନ୍ତୁ। ଆଉ ଆପଣ ଭାରତୀୟ ଜନତା ପାର୍ଟି ଏଭଳି ଜନତା ଦଳ, ଏଭଳି ଜନତା, ଭାରତୀୟ ଜନତା ପାର୍ଟି ଏଭଳି ଦଳ ଯାହାର 10% ମହିଳା ପ୍ରତିନିଧିତ୍ୱ ନାହିଁ। କେତେ ମହିଳା ପାଇଁ ଆପଣ କାନ୍ଦନ୍ତି ଆମେ ଜାଣିଛୁ, କେତେ କାନ୍ଦନ୍ତି। ଆରେ ନବୀନ ପଟ୍ଟନାୟକ ମଧ୍ୟ ସବୁଠୁ ହାଇଏଷ୍ଟ ଦେଇଛନ୍ତି, କିନ୍ତୁ ଆପଣ ଦେଇନାହାନ୍ତି, ଆପଣ ଦେଇନାହାନ୍ତି। ପାଖାପାଖି 21ଟି ଷ୍ଟେଟରେ ଆପଣଙ୍କର ସରକାର ଅଛି। କୋଉଠି ସାଙ୍ଗ ହେଇକି ସାଙ୍ଗ ସୁଙ୍ଗ ଆଲାଏନ୍ସର ଅଛି, କୋଉଠି ନିଜର ଅଛି। ଗୋଟେ ମହିଳା ଚିଫ ମିନିଷ୍ଟର ଆପଣ ଭଲ ଜାଗାରେ ଦେଇଛନ୍ତି? ଏ ଦିଲ୍ଲୀରେ ଦେଇଛନ୍ତି। ଆପଣ କହିବେ ଏବେ ଦିଲ୍ଲୀରେ ଦେଇଛନ୍ତି। ସେଇଟା ଦିଲ୍ଲୀଟା ଆପଣ ଯୋଉ ଦେଇଛନ୍ତି, ସେଥିରେ କ'ଣ ଅଛି ଅଧିକାର ତାଙ୍କର, ସିଏ ଜାଣିଥିବେ, ସିଏ ଜାଣିଥିବେ। ଏ ଯୋଉ କହନ୍ତିନି କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମୋ ନେତା ନବୀନ ପଟ୍ଟନାୟକ ଠିକ ଜାଣିଛନ୍ତି ଆପଣଙ୍କୁ, ଠିକ ଜାଣିଛନ୍ତି। ଆପଣ କ'ଣ କଲେ ନା, ଆପଣ ଯୋଉ ମାନେ ଏକରେ ସେନ୍ସସଟାକୁ କମ୍ପ୍ଲିଟ ହେଇନି, ଆପଣ ସୀମା ପୁନର୍ନିର୍ଦ୍ଧାରଣର ଗୋଟେ ଖେଳ ଖେଳିକିନା ଆପଣ କୋଉ ହିସାବରେ ଆମର ପ୍ରାପ୍ୟ ହଉଛି, ଆମର ଭାଗ ହଉଛି 3.9, ପାଖାପାଖି 4%। ଯଦି 4% ହେଲା, ତାହେଲେ ଆପଣଙ୍କର 543ରୁ ଆମ ଭାଗ ଥିଲା 21। ଯଦି 850, 850 ଆଣିଲେ କୋଉଠୁ? ପ୍ରଥମେ ଆପଣ ନା କୌଣସି ଦଳ ସାଙ୍ଗରେ ଡିସ୍କସନ କରିଛନ୍ତି, ନା କୌଣସି ଦଳକୁ ବିଶ୍ୱାସକୁ ନେଇଛନ୍ତି, ନା ଜଏଣ୍ଟ କମିଟି ଡାକିଛନ୍ତି, ନା କାହାକୁ ଇଏ କରିଛନ୍ତି। ଆପଣ କୋଉଠୁ ଆଣିଲେ? ନାଗପୁରରୁ ଆଣିଲେ, ଆକାଶରୁ ଆଣିଲେ, ଭୂତଳରୁ ଆଣିଲେ? 850 କେମିତି ଆଣିଲେ? 850 ଯଦି ବି ଆଣିଲେ, ତା ଦେହରେ ମଧ୍ୟ ଓଡ଼ିଶାର ଭାଗ ଯଦି ହବ 4% ହେଲେ, ତାହେଲେ ଆମର ଭାଗ ହଉଛି 34ଟା, 34ଟା। କିନ୍ତୁ ଆପଣଙ୍କର ଯାହା ଲିଷ୍ଟରେ ଆପଣ ଆମକୁ 29ଟା ଦେଇଛନ୍ତି। କାହିଁକି 29ଟା ଦେଲେ? କ'ଣ ଦୟା କରୁଛନ୍ତି? ନେଲା ବେଳକୁ ଓଡ଼ିଶାରୁ ସବୁ ନେବେ। ଓଡ଼ିଶାରୁ ଆପଣ ସବୁଠୁ ଅଧିକା ଯଦି କହିବି କୋଲରେ ନେଉଛନ୍ତି, ସବୁଥିରେ ଆଜ୍ଞା, ସବୁଥିରେ ଓଡ଼ିଶାରୁ ଅଧିକା। ଓଡ଼ିଶା ସବୁ ରେଳ ମାନେ ରେଳ ଫ୍ରେଟ୍ରେ ଅଧିକା ଦବ, ସବୁ ଦବ, କିନ୍ତୁ ଓଡ଼ିଶାକୁ ଦେଲା ବେଳକୁ ଆପଣ ସବୁବେଳେ କମେଇବେ। ଏତେ ବୈମାତୃକ ମନୋଭାବ ଆପଣଙ୍କର। ସେଥିପାଇଁ ମୋ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଯେ ସ୍ପେଶାଲ ସେସନ ଡାକନ୍ତୁ, ଡିସ୍କସନ କରନ୍ତୁ, ଓଡ଼ିଶାର ଟିକିଏ ବି ସ୍ୱାର୍ଥର ହାନି ନ ଆସୁ। କିନ୍ତୁ ଆପଣ କ'ଣ କରିବେ? ଆପଣ ତ ଯାଇକି ପଶ୍ଚିମବଙ୍ଗ ନିର୍ବାଚନରେ ବ୍ୟସ୍ତ, ଆଉ ଆପଣ ପଶ୍ଚିମବଙ୍ଗକୁ ଏକ ନମ୍ବର କରିବାରେ ଆଉ ବ୍ୟସ୍ତ। ଓଡ଼ିଶା ଯାଉ, ଓଡ଼ିଶାର ଭାଗ ଚୁଲିକି ଯାଉ, ଆପଣ ପଶ୍ଚିମବଙ୍ଗରେ ବ୍ୟସ୍ତ, ସେଥିପାଇଁ ଆପଣ ଇଏ କଲେନି। ଆଉ ଛାଡ଼, ଆଉ କହିବିନି ଆଜ୍ଞା। 20 20ଟି ସାଂସଦ ଆସିଛନ୍ତି ଆଜ୍ଞା ଲୋକସଭାରେ, ମୁହଁ ଖୋଲୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ମୁଁ ଏତେ ଏତେ କଥା କହିବିନି, ଗୋଟିଏ କଥା କହିବି, ଛି ଛି। ଆଉ ଯାଇକିନା ଯେତେବେଳେ ପହଞ୍ଚି ଯାଉଛନ୍ତି ଓଡ଼ିଶାରେ, ଭାରି ବଡ଼ ବଡ଼ ଭାଷଣ, ଭାରି ବଡ଼ ବଡ଼ ଭାଷଣ, ଯାହା କହିବେ ଏଇଠି ସେଇଥିରେ ହଁ, ସେଇଥିରେ ହଁ। ଆରେ, ଏବେ ଜାଣିପାରିଲା ଟିଡିପି, ଜାଣିଲା ଯେ ଇଏ କଣ। ସେଥିପାଇଁ ସିଏ ଏ କଥାକୁ ମଧ୍ୟ ସେ ସମର୍ଥନ ଦେଲା ନାହିଁ। ବୁଝିଲେ? ଭାଲୁର ଆଲିଙ୍ଗନକୁ ଏବେ ଟିଡିପି ବୁଝିପାରିଲା। ଏଇଟା ମନେ ରଖିଥାନ୍ତୁ। ଆଉ ମୁଁ କହିବି, ଯଦି ଆପଣ ଲେଖିକି ତ ଦେଇପାରିଲେ ନାହିଁ, ସ୍ପେଶାଲ ସେସନ ଡାକି ପାରିଲେ ନାହିଁ କିମ୍ବା ଆଲୋଚନା କରିକି କେନ୍ଦ୍ରକୁ ଜଣେଇ ପାରିଲେ ନାହିଁ, ଆପଣଙ୍କର ସେ ଇଏ ନାହିଁ, ଆଟଲିଷ୍ଟ ଏବେ ଗୋଟେ ସେସନ ଡାକନ୍ତୁ। ଡାକିକିନା ଗୋଟେ ନିନ୍ଦା ପ୍ରସ୍ତାବଟେ ଗୃହୀତ କରିକି କେନ୍ଦ୍ରକୁ ପଠାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ନିନ୍ଦା ପ୍ରସ୍ତାବ ଏଇଥିପାଇଁ ଯେ ଆପଣ ଆମ ଭାଗ ନେଇଯାଉଛନ୍ତି, ଆପଣ ଆମ ଭାଗ ଛିଡାଇକି ନେଇଯାଉଛନ୍ତି। ଏଇଟା ହଉଛି ନିନ୍ଦା ପ୍ରସ୍ତାବ। କରନ୍ତୁ ଆଜ୍ଞା, ନହେଲେ ମନେ ରଖିଥାନ୍ତୁ, ଯେତେବେଳେ ଏ ଇତିହାସ ଆଲୋଚନା ହବ ଯେ ଆମ ଭାଗ କମୁଥିଲା, ଆମ ପ୍ରାପ୍ୟ କମୁଥିଲା, ଆମର ଅଧିକାର କମୁଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଇଁଶୀ ବାଦନ କରୁଥିଲେ। ଏଇଟା ନିଶ୍ଚିତ ଭାବରେ ରହିବ, ଏଇଟା ମନେ ରଖିଥିବେ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ମହିଳା ସଂରକ୍ଷଣ ବିଲ୍ ପାଇଁ ଯଦି ସତରେ କାନ୍ଦୁଛନ୍ତି, ଯାହା ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ କରିଥିଲୁ, ସେଇଠି ଆପଣ ସେଇ ଅନୁସାରେ 2023 ଅନୁସାରେ ଲାଗୁ କରନ୍ତୁ, 2023 ଅନୁସାରେ ଲାଗୁ କରନ୍ତୁ। ନଚେତ୍ ଇଏ ଯୋଉ ପ୍ରହସନ କରୁଛନ୍ତି, ଏ ପ୍ରହସନ ବନ୍ଦ କରନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଇଏ ଆପଣ ଏମିତି କରୁଛନ୍ତି, ସମ୍ବିଧାନକୁ ବି ପୁରା ବଦଳାଇ ଦେବେ, ସମ୍ବିଧାନକୁ ବି। ୟାକୁ କହନ୍ତି ଭଗବାନଙ୍କର ମାଡ଼, ବୁଝିଲେ? ଆକୁ କହନ୍ତି ଭଗବାନଙ୍କର ମାଡ଼। ମହିଳା ଆରକ୍ଷଣ ବିଲ୍ ନାଁରେ ଆପଣ ସମ୍ବିଧାନକୁ ମଧ୍ୟ ଭାଙ୍ଗିଦେବାକୁ ବସିଛନ୍ତି। ମହିଳା ଆରକ୍ଷଣ ବିଲ୍ କି ଆଣନ୍ତୁ, ଆମେ ସମସ୍ତେ ସର୍ବସମ୍ମତିକ୍ରମେ ପାସ୍ କରିଛୁ ଏବଂ 2023 ସେପ୍ଟେମ୍ବରରେ ସେ ବିଲ୍ କି ଲାଗୁ କରାଯାଉ, ଇଏ ପ୍ରହସନ ବନ୍ଦ କରାଯାଉ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।